Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ରହିଛି ଟେନ୍ସ। ଆଜି ଆମେ ପାଷ୍ଟ ଟେନ୍ସ ବିଷୟରେ ଡିସ୍କସ୍ କରିବା, କାରଣ ପୂର୍ବ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରିଥିଲେ। ପାଷ୍ଟ ଟେନ୍ସର ଅର୍ଥ ହେଉଛି ଅତୀତ କାଳ। ଅତୀତର କୌଣସି ଘଟଣା ସମ୍ବନ୍ଧରେ କହିବା ପାଇଁ ବା ବର୍ଣ୍ଣନା କରିବା ପାଇଁ ଆମେ ପାଷ୍ଟ ଟେନ୍ସ ବା ଅତୀତ କାଳକୁ ୟୁଜ୍ କରିଥାଉ। ଫାଷ୍ଟ ଆମେ ଜାଣିନେବା ପାଷ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ପାଷ୍ଟ ସିମ୍ପଲ୍, ସେକେଣ୍ଡ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍, ଥାର୍ଡ ହେଉଛି ପାଷ୍ଟ ପରଫେକ୍ଟ, ଫୋର୍ଥ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇ ଚାରି ଭାଗର ଆମର ପାଷ୍ଟ ଟେନ୍ସକୁ ବିଭକ୍ତ କରାଯାଇଛି। ଆଜି ଏଇ ଚାରିଟାର ରୁଲ୍, ଷ୍ଟ୍ରକ୍ଚର ସବୁ ସେ ବିଷୟରେ ଆମେ ଜାଣିବା। ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ହେଉଛି subject plus V2 plus object. Rules ହେଉଛି ଅତୀତର କୌଣସି ଗୋଟିଏ ସାଧାରଣ ଘଟଣା, ଗୋଟିଏ ସାଧାରଣ ଘଟଣା ବିଷୟରେ କହିବା ପାଇଁ, ଗୋଟିଏ ସାଧାରଣ ଘଟଣା ବିଷୟରେ କହିବା ପାଇଁ ଆମେ ପାଷ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିଥାଉ। ଗୋଟିଏ ଘଟଣା ବିଷୟରେ, ଅତୀତର କୌଣସି ଗୋଟିଏ ସାଧାରଣ ଘଟଣା ବିଷୟରେ କହିବା ପାଇଁ ପାଷ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ସ ହେଉଛି ମୁଁ ଚିଠି ଲେଖିଲି। ମୁଁର ଇଂଲିଶ ହେଉଛି I, ରୋଟ୍ ହେଉଛି V2, write, wrote, written, wrote ହେଉଛି V2, a letter ହେଉଛି object, I wrote a letter. ସେମାନେ କ୍ରିକେଟ ଖେଳିଲେ। ସେମାନର ଇଂଲିଶ ହେଉଛି ଦେ, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V2 ହେଉଛି ପ୍ଲେଡ୍, କ୍ରିକେଟ ହେଉଛି ଅବଜେକ୍ଟ, They played cricket. ସେ ଗୀତ ଗାଇଲେ। She sang a song. ସେର ଇଂଲିଶ ହେଉଛି ସି, ସାଙ୍ଗ ହେଉଛି ଗାଇବାର ଇଂଲିଶ ହେଉଛି ସିଙ୍ଗ, ସାଙ୍ଗ, ସଙ୍ଗ। ସାଙ୍ଗ ହେଉଛି V2, ଏ ସଙ୍ଗ ହେଉଛି ଅବଜେକ୍ଟ। ବିଧି ଟିଭି ଦେଖିଲେ। Bidhi watched TV. Bidhi, watch ହେଉଛି ଦେଖିବା, V2 ହେଉଛି ୱାଚେଡ୍, ଟିଭି ହେଉଛି ଅବଜେକ୍ଟ। ଆମେ ଇଂରାଜୀ ଶିଖିଲୁ। We learnt English. We କତିରେ we, learnt ହେଉଛି V2, learn, learnt, learnt, we learnt, English ହେଉଛି ଅବଜେକ୍ଟ। ଇଏ ସବୁ ହେଉଛି ଗୋଟେ ଘଟଣା, ଯାହା ଅତୀତର ଗୋଟିଏ ସାଧାରଣ ଘଟଣା ବିଷୟରେ କହୁଛୁ, ଯାହାକି ମୁଁ ଚିଠି ଲେଖିଲି, ସେମାନେ କ୍ରିକେଟ ଖେଳିଲେ, ଏସବୁ ଗୋଟିଏ ସାଧାରଣ ଘଟଣା ବିଷୟରେ କହିବା ପାଇଁ ଆମେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିଥାଉ। ତାର ଷ୍ଟ୍ରକ୍ଚର ବି ମୁଁ ଉପରେ ଲେଖିଦେଇଛି, subject plus V2 plus object. ଏଇ ଯେଉଁ ଷ୍ଟ୍ରକ୍ଚରକୁ ଦେଖିକିରି ଆପଣମାନେ ସେଣ୍ଟେନ୍ସ ମଧ୍ୟ ବନେଇ ପାରିବେ। ମୁଁ ସବୁ ଭିଡ଼ିଓରେ ଗୋଟିଏ ପ୍ରକାର ସେଣ୍ଟେନ୍ସ ନେଇଛି, ତାକି ଆପଣମାନଙ୍କୁ କୌଣସି ଅସୁବିଧା ନ ହେବନି। ନେକ୍ସଟ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଷ୍ଟ୍ରକ୍ଚର ହେଉଛି subject plus was, were plus V1 with ING plus object. Rules ହେଉଛି ଅତୀତର ଯେଉଁ କାମଟି ହେଉଛି, ଅତୀତରେ ଗୋଟିଏ କାମ ଯେଉଁଟା ହେଉଛି ଏବଂ ସେ କାମଟି ଚାଲୁ ରହିଛି, କାମଟି ଆମେ କହିଲା ପରେ ଲାଗୁଛି ଯେ କାମଟି ଚାଲୁ ରହିଛି, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ୱାଜ୍ ଆଉ ୱେର୍ ସବଜେକ୍ଟ ଆକର୍ଡିଂ ଲାଗିବ। ୱାଜ୍ ଲାଗିବ I, he, she, it ଆଉ ନେମ୍ ପାଖରେ। ୱେର୍ ଲାଗିବ you, we, they and plural noun ପାଖରେ। ଇଏ ହେଉଛି ସବଜେକ୍ଟ ଆକର୍ଡିଂ ଆମେ ୱାଜ୍ ଆଉ ୱେର୍କୁ ୟୁଜ୍ କରିବା। ଏବେ ଦେଖିନେବା ଏକ୍ଜାମ୍ପଲ୍ସ କ'ଣ ଅଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖୁଥିଲି, ଯାହାକି କଣ୍ଟିନ୍ୟୁ ଥିଲା। ଆଇ, ମୋର ଇଂଲିଶ ହେଉଛି I, I ପାଖରେ ଲଗେଇଲେ ଆମେ ୱାଜ୍। ରାଇଟିଂ, ରାଇଟ୍ ହେଉଛି V1, with ING ଲଗେଇଲେ ରାଇଟିଂ, ଅ ଲେଟର ହେଉଛି object, I was writing a letter. ସେମାନେ କ୍ରିକେଟ ଖେଳୁଥିଲେ। ଦେ, ଦେର ଦେ, ସେମାନେ ଇଂଲିଶ ହେଉଛି ଦେ, ଦେ ପାଖରେ ଆମର ୱେର୍ ଲାଗିଲା। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା କତିରେ ING ଲାଗିଲା, କ୍ରିକେଟ ହେଉଛି object, They were playing cricket. ସେ ଗୀତ ଗାଉଥିଲେ। She was singing a song. She, ସେର ଇଂଲିଶ ହେଉଛି ସି, ସେ ପାଖରେ ଆମର ୱାଜ୍ ଲାଗିଲା। ସିଙ୍ଗ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇଲେ, ଏ ସଙ୍ଗ ହେଉଛି ଅବଜେକ୍ଟ। ନେକ୍ସଟ ହେଉଛି ବିଧି ଟିଭି ଦେଖୁଥିଲେ, ଯେଉଁଟା କଣ୍ଟିନ୍ୟୁ ରହିଥିଲା କହୁଛୁ ନା, ସେ କଣ୍ଟିନ୍ୟୁ ଅଛି, past continuous tense. He was watching TV. He ପାଖରେ ୱାଜ୍ ଲାଗିଲା, ୱାଚ୍ ହେଉଛି V1, ତା କତିରେ ING ଲାଗିଲା, ଟିଭି ହେଉଛି ଅବଜେକ୍ଟ। ଆମେ ଇଂରାଜୀ ଶିଖୁଥିଲୁ, ଯେଉଁଟା କଣ୍ଟିନ୍ୟୁ ରହିଥିଲା। We were learning English. We ପାଖରେ ଆମେ ୱେର୍ ଲାଗେ, ଲର୍ନ ହେଉଛି V1, ING ଲଗେଇଲେ ଲର୍ଣ୍ଣିଂ, ଇଂଲିଶ ହେଉଛି object. We were learning English. ଏଠି ଦେଖନ୍ତୁ, ପ୍ରତିଟି କାମରେ କଣ୍ଟିନ୍ୟୁ ଅଛି। ମୁଁ ଲେଖୁଥିଲି, ସେ ଖେଳୁଥିଲେ, ଗାଉଥିଲେ, ଦେଖୁଥିଲେ, ଶିଖୁଥିଲୁ, ଯେଉଁଟାକି ପାଷ୍ଟରେ ଗୋଟେ ଜିନିଷ କଣ୍ଟିନ୍ୟୁ ରହିଛି, ସେଥିପାଇଁ ଆମେ ଏଇଠି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଲଗେଇଲେ। ଷ୍ଟ୍ରକ୍ଚର ଉପରେ ଲେଖିଦେଇଛି subject plus was, were plus V1 with ING plus object. ଏଇ ସବଜେକ୍ଟ ଅନୁସାରେ ଆପଣ ସେଣ୍ଟେନ୍ସକୁ ବନେଇ ପାରିବେ। ପ୍ରତିଟି ଷ୍ଟ୍ରକ୍ଚରରେ ମୁଁ ଦେଇଛି, ଗୋଟିଏ ପ୍ରକାର ସବୁ ଦେଇଛି ସେଣ୍ଟେନ୍ସ, ତାକି ଆପଣଙ୍କୁ କୌଣସି ଅସୁବିଧା ହେବନି। ନେକ୍ସଟ ହେଉଛି ପାଷ୍ଟ ପରଫେକ୍ଟ। ଷ୍ଟ୍ରକ୍ଚର ହେଉଛି subject plus had plus V3 plus object. ଆଉ ଏଠି ରୁଲ୍ସ ଅଛି, ଯେଉଁ କାମଟି ଅତୀତରେ ପୁରାପୁରି ସମ୍ପୂର୍ଣ୍ଣ ହୋଇଯାଇଛି, ସେଟାରେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିଥାଉ। ହାର୍ଡ଼ର କୌଣସି ହାର୍ଡ଼ ସବୁ ସବଜେକ୍ଟ ପାଇଁ, ଅଲ୍ ସବଜେକ୍ଟ ପାଇଁ ବ୍ୟବହାର କରାଯିବ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ହାର୍ଡ଼ ଯେକୌଣସି ସବଜେକ୍ଟରେ ୟୁଜ୍ ହୋଇପାରିବ। କିନ୍ତୁ ଆମେ ଏଇଠି କ'ଣ କହିଦେବା ଯେ ପାଷ୍ଟ ପରଫେକ୍ଟ ଟେନ୍ସ ସବୁବେଳେ ପାଇଁକି ଯେଉଁ କାମଟି ସମ୍ପୂର୍ଣ୍ଣ ହୋଇଯାଇଛି, ସେ ବିଷୟରେ ଆମେ ସେଇଠି ପାଷ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଚିଠି ଲେଖିଥିଲି, ଯେଉଁଟାକି ସରିଯାଇଛି।
ମୁଁ ଚିଠି ଲେଖିଥିଲି। I had written a letter. I ପାଖରେ ଆମେ ହାଡ୍ ଲଗେଇଲେ। ରିଟେନ୍ ହେଉଛି V3, write, wrote, written, a letter ହେଉଛି ଅବଜେକ୍ଟ। ସେମାନେ କ୍ରିକେଟ ଖେଳିଥିଲେ। They had played cricket. They କତିରେ ହାଡ୍ ଲଗେଇଲେ, ହାଡ୍ କାରଣ ସବୁ ସବଜେକ୍ଟ ପାଖରେ ହାଡ୍ ଲାଗିପାରିବ। ପ୍ଲେଡ୍ ହେଉଛି V3, cricket ହେଉଛି object. Play, played, played. They had played cricket. ସେ ଗୀତ ଗାଇଥିଲେ। She had sung a song. She had, she ପାଖରେ ହାଡ୍ ଲଗେଇଲେ, sung, sing, sang, sung, V3, sung a song. ସେ ଗୋଟେ ଗୀତ ଗାଇଥିଲେ। ବିଧି ଟିଭି ଦେଖୁଥିଲେ। Bidhi had watched TV. ବିଧି ପାଖରେ ହାଡ୍ ଲାଗିଲା। ୱାଚେଡ୍ ହେଉଛି V3, watch, watched, watched, V3 ହେଉଛି ୱାଚେଡ୍, ଟିଭି ହେଉଛି ଅବଜେକ୍ଟ। ଆମେ ଇଂରାଜୀ ଶିଖିଥିଲୁ। We had learnt English. We ପାଖରେ ହାଡ୍ ଲଗାଲା, ଲର୍ଣ୍ଟ ହେଉଛି V3, learn, learnt, learnt, V3, English ହେଉଛି object. We had learnt English. ଏଠି ଦେଖନ୍ତୁ, ସବୁଥିରେ କି କାମଟି ଶେଷ ହେଇଛି। ମୁଁ ଚିଠି ଲେଖି ସାରିଛି, ସେ କ୍ରିକେଟ ଖେଳି ସାରିଥିଲେ, ସେ ଗୀତ ଗାଇଥିଲେ, ସବୁ କାମଟି ଶେଷ ହେଇଯାଇଛି। ନେକ୍ସଟ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଷ୍ଟ୍ରକ୍ଚର ହେଉଛି subject plus had been plus V1 with ING plus object. Rules ହେଉଛି, ଯେଉଁ କାମଟି ଅତୀତରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା କାମଟି ଚାଲିଛି, ସେଠାରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ମନେ ରଖନ୍ତୁ ସବୁବେଳେ ପାଇଁ କି କଣ୍ଟିନ୍ୟୁଅସ୍ ଟେନ୍ସରେ V1 with ING, ଯେକୌଣସି କଣ୍ଟିନ୍ୟୁଅସ୍ ଟେନ୍ସ ହେଉ, V1 ସହିତ ING add ହେବ। ଏକ୍ଜାମ୍ପଲ୍ସ ଦେଖିବା ଆମେ। ମୁଁ ସକାଳ ଠାରୁ ଚିଠି ଲେଖୁଥିଲି। ମୁଁ ସକାଳ ଠାରୁ ଚିଠି ଲେଖୁଥିଲି, ଯେଉଁଟା ପାଷ୍ଟରେ କୁହାଯାଉଛି, କଣ୍ଟିନ୍ୟୁ ବି ଅଛି, ଲେଖୁଥିଲି। ସେଠି କ'ଣ ଲାଗୁଛି? I had been writing a letter since morning. I ପାଖରେ ଆମେ ହାଡ୍ ବିନ୍ ଲଗେଇଲେ, ଇଏ ତ ରହିବ ହିଁ ରହିବ, ତାକୁ ଆମେ ବାହାର କରିପାରିବା ନାହିଁ। ରାଇଟିଂ ହେଉଛି V1 ସହିତ ING, ଏ ଲେଟର ହେଉଛି ଅବଜେକ୍ଟ, ସିନ୍ସ ମର୍ଣ୍ଣିଂ, ମର୍ଣ୍ଣିଂ ଠାରୁ, ସିନ୍ସ ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା କହିଲେ ଆମେ ସେଠି ସିନ୍ସ ଲଗାଉ। I had been writing a letter since morning. ସେ ମଧ୍ୟାହ୍ନ ଠାରୁ ଖେଳୁଥିଲେ। ସେ ମଧ୍ୟାହ୍ନ ବା ଖରାବେଳ ଠାରୁ ଖେଳୁଥିଲେ। They had been playing since afternoon. They had been, ସେମାନେ ଖେଳୁଥିଲେ। They had been playing, play ହେଉଛି V1, ING add କଲେ, ସିନ୍ସ ଆଫ୍ଟରନୁନ୍, ଆଫ୍ଟରନୁନ୍ ଠାରୁ, ଖରାବେଳ ଠାରୁ ସେ ଖେଳୁଛନ୍ତି। ସେ 2 ଘଣ୍ଟା ହେଲାଣି ଗୀତ ଗାଉଥିଲେ। She had been singing a song for 2 hour. She ପାଖରେ ଆମେ ହାଡ୍ ବିନ୍ ଲଗେଇଲେ। ସିଙ୍ଗ ହେଉଛି V1, ING ଲଗାଗଲା, singing a song for 2 hour. 2 ଘଣ୍ଟା ହେଲାଣି ସେ ଗୀତ ଗାଉଥିଲେ। ବିଧି ସକାଳ ଠାରୁ ଟିଭି ଦେଖୁଥିଲେ। Bidhi had been watching TV since morning. Watch ହେଉଛି V1, ସହିତ ING ଲଗେଇଲେ, ଟିଭି ସିନ୍ସ ମର୍ଣ୍ଣିଂ। ସକାଳ ଠାରୁ ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା କୁହାଗଲେ, ଯାହାକୁ ଆମେ ଜାଣିଛେ ଯେଉଁ ସମୟ ବିଷୟରେ, ସେଠି ଆମେ ସିନ୍ସ ୟୁଜ୍ ହେବ। ମୁଁ କହିଛି, ମୁଁ ସିନ୍ସ ଆଉ ଫର୍ ପାଇଁ ନେକ୍ସଟ ଭିଡ଼ିଓ ବନେଇବି, ସେଥିପାଇଁ ଟେନସନ୍ ନେବାର ନାହିଁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। Till the next video, keep watching and keep learning. Thank you and thanks for watching. Bye bye, love you all.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.